ସ୍ୱଚକ୍ଷୁରେ ଦେଖିଲି ଯୀଶୁ କ୍ରୁଶରେ ଅଛନ୍ତି। ତାଙ୍କର ୱାନ୍ ସାଇଡ୍ ଫେସ୍ ମୁଁ ଦେଖୁଥିଲି। ସେ କଣ୍ଟାର ମୁକୁଟ ପିନ୍ଧିଥିବା ଯୀଶୁକୁ ମୁଁ ଦେଖିଛି, ତାଙ୍କର ଘା, ଶରୀର ଘାକୁ ଦେଖିଛି, କଡ଼ା ମାରିଥିବା ଚିହ୍ନକୁ ଦେଖିଛି। ସେ ସବୁ ରକ୍ତ ମୋ ଉପରେ ପଡୁଥିଲା। କହିଲେ, "ବେଟା, ତୋର ପାଇଁ ରକ୍ତ ଝରାଇବା ପାଇଁ ମୁଁ 2000 ବର୍ଷ ପୂର୍ବେ କ୍ରୁଶରେ ହତ ରକ୍ତ ଝରାଇ ଦେଲି" ବୋଲି। ମୋର ଜନ୍ମ ଗୋଟେ ବଜରଙ୍ଗ ଦଳ ପରିବାର ଜନ୍ମ ହେଲା। ମୁଁ ବଜରଙ୍ଗ ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଛି।
2025 ବର୍ଷ ପୂର୍ବେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠକୁ ମୋ ପାଇଁ ଏବଂ ଆପଣଙ୍କ ପାଇଁ ମନୁଷ୍ୟର ରୂପ ଧାରଣ କରି ଆସିଲେ ଏବଂ ଆମ ସମସ୍ତଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ, ସେହି ପ୍ରଭୁ ଯୀଶୁ ଯେ ପରମେଶ୍ୱର ଅଟନ୍ତି, ତାହା ସାରା ପୃଥିବୀ ଜାଣୁଅଛି। ତଥାପି ଅନେକ ଲୋକ ବିରୋଧ କରନ୍ତି। ଯେମିତି ଆମ ଓଡ଼ିଶାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ, ହିନ୍ଦୁ ଧର୍ମର ଲୋକମାନେ ଯୀଶୁଙ୍କୁ ବିରୋଧ କରନ୍ତି। କିନ୍ତୁ ସେହି ବଜରଙ୍ଗ ଦଳ ପରିବାରରୁ ଜଣେ ଭାଇ ଜଣକ ପ୍ରଭୁ ଯୀଶୁଙ୍କୁ କେମିତି ଦେଖିଲେ, କେମିତି ପାଇଲେ, ତାହା ମୁଁ ଆପଣଙ୍କ ସମ୍ମୁଖରେ ସାକ୍ଷ୍ୟକୁ ନେଇକି ଆସିଅଛି। ତ ଆସନ୍ତୁ, ଆମମାନେ ଭିଡ଼ିଓକୁ ବେଶୀ ଡେରି ନ କରି ପ୍ରଥମେ ଆମମାନେ ତାହାଙ୍କର ସାକ୍ଷ୍ୟକୁ ଶୁଣିବା। ଆସନ୍ତୁ, ଆପଣ ପ୍ରଥମେ ଏ ସାକ୍ଷ୍ୟକୁ ଶୁଣନ୍ତୁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
ମୋର ଜନ୍ମ ଗୋଟେ ବଜରଙ୍ଗ ଦଳ ପରିବାର ଜନ୍ମ ହେଲା। ମୁଁ ବଜରଙ୍ଗ ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୋର ଖାନଦାନ, ମୋର ମା ବାପା ସମସ୍ତେ ବଜରଙ୍ଗ ଦଳ। ମୁଁ ବି ବଜରଙ୍ଗ ଦଳ ଥିଲି। ମୋ ମା ବାପା ଛୋଟବେଳେ ମରିଗଲେ। ମୋର ବଡ଼ ଭାଇ ଭାଉଜ ସହିତ ମୁଁ ରହିଗଲି। ସେମାନେ ମୋତେ ପାଠ ପଢ଼ାଇଲେ, ସେମାନେ ମୋତେ ପାଳନ ପୋଷଣ କରୁଥିଲେ। ହଠାତ୍ ଗୋଟେ ଦିନ ମୁଁ ଦୌଡ଼ି ରନିଂ କଲା ବେଳକୁ ପଡ଼ିଗଲି। ପଡ଼ିବାର କେବଳ ବାହାନା ହେଇଗଲା। ମୋର ଅଣ୍ଟାର ଦୁଇ ସାଇଡ୍ ଜଏଣ୍ଟ ଖସିଗଲା, ଖରାପ ହେଇଗଲା। ଦେଢ଼ ବର୍ଷ ସେମିତି ବେଡ୍ ରହିଲି। ମୋର ସାକ୍ଷୀ ଯଦି କହିବି, 2 ଘଣ୍ଟା ଲାଗିବ, ସରିବ ନାହିଁ। ମୁଁ କିଛି ସର୍ଟଲି କରାଇବି। ମୋର ଦୁଇ ସାଇଡ୍ର ଜଏଣ୍ଟ ଖରାପ ହେଇଗଲା। ଦେଢ଼ ବର୍ଷ ମୋ ଭାଇ ଭାଉଜ ଟ୍ରିଟମେଣ୍ଟ କଲେ ମୋତେ ବଡ଼ ବଡ଼ ମେଡିକାଲ, ବଡ଼ ବଡ଼ ଡକ୍ଟର ପାଖରେ, ବ୍ରହ୍ମପୁର, ଯେତିକି ଯାହା ଆଖପାଖ ଯାହା ଓଡ଼ିଶାରେ ଅଛି, ଛତିଶଗଡ଼ରେ ବଡ଼ ବଡ଼ ମେଡିକାଲକୁ ନେଇଗଲେ। ଦେଢ଼ ବର୍ଷ ଟେକି ଟେକି ନେଇଗଲେ। ଚାଲି ପାରୁନଥିଲି ମୁଁ। ଦେଢ଼ ବର୍ଷ ବେଡ୍ରେ ଏକା ଥିଲି। ବେଡ୍ରେ ପରିସ୍ରା, ବେଡ୍ରେ ଲାଟ୍ରିନ୍, ଦେଢ଼ ବର୍ଷ ବେଡ୍ରେ। ମୋର ସାଙ୍ଗମାନେ ଆସିକିନା ଚାଲା ବୁଲା କରୁଥିଲେ। ସିଏ କହୁଛି ମୋର ସାଙ୍ଗ, ମୁଇଁ ଭାଇ, ମୁଁ ଚାକିରି ପାଇଗଲି, ମୋ ଜବରେ ପାଇଗଲି, ମୋ ପାଠ ମୁଁ ପାସ୍ ହେଇଗଲି, ଏମିତି କହିଲା ବେଳକୁ ମୋତେ ଦୁଃଖ ଲାଗୁଛି। ଆରେ, ମୋର ଲାଇଫ୍ କ'ଣ ପାଇଁ ଏମିତି ଖରାପ ହେଇଗଲା ବୋଲିକି ମୁଁ ବହୁତ କଷ୍ଟ ପାଉଛି। ଦେଢ଼ ବର୍ଷ ହେଇଗଲା ବେଡ୍ରେ ପଡ଼ିଛି। ଭାଇନା ଭାଉଜ ତାଙ୍କ ପାଖରେ ଯେତିକି ବ୍ୟାଙ୍କ ବାଲାନ୍ସ ଥିଲା ସବୁ ଖର୍ଚ୍ଚ ହେଇଗଲା। ତାଙ୍କ ପାଖରେ ଯାହା ବି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲା। ଟ୍ରିଟମେଣ୍ଟ କରି କରିକି ଋଣୀ ବାଡ଼ି ହେଇଗଲେ ସେମାନେ, ଋଣ ହେଇଗଲେ ସେମାନେ। ଭାଉଜ ବି ଗାଳି କରୁଛନ୍ତି ଭାଇନାକୁ, "ତୁଇ ଖାଲି ତୋର ଭାଇ ପାଇଁ ପଇସା ଖର୍ଚ୍ଚ କରିଥିବୁ, ଆମର ଫ୍ୟୁଚର ଆମର ବୋଝ ନାହିଁ କି?" ହେଲେ ବି ଭାଇ କହୁଛି, ମୁଁ ବଞ୍ଚିଥିବା ଯାଏ, ଭାଇ ବଞ୍ଚିଥିବା ଯାଏ ମୁଁ ଚେଷ୍ଟା କରିବି, ଭଲେ ମୁଁ ଭିକ ମାଗିବି, ହେଲେ ମୋ ଭାଇକୁ ଟ୍ରିଟମେଣ୍ଟ କରିବି ବୋଲି ମୋର ପଛରେ ଟ୍ରିଟମେଣ୍ଟ ଲାଗିଛି। କୋଉ ମାସରେ ଗୋଟେ ଗୋଟେ ମାସର ମେଡିକାଲ, କୋଉ କୋଉ ମାସରେ, କୋଉ କୋଉ ମେଡିକାଲରେ ଦେଢ଼ ମାସ, କୋଉ କୋଉ ମେଡିକାଲରେ 15 ଦିନ। କୋଉ ଗୋଟେ କହିଦେବ କି ଭାଇ ଅମୁକ ମେଡିକାଲ ଅଛି ବଢିଆ ବୋଲେ, ସେଠି କାହାକୁ ଋଣ ମାଗିନା ମୋର ଭାଇ ମୋତେ ଟ୍ରିଟମେଣ୍ଟ କରି ନେଇଯାଉଛି ସେଠି। ଦେଢ଼ ବର୍ଷ ହେଇଗଲା ଏମିତି। ଭାଇଙ୍କର ଜବ୍ ପଳେଇଲା, ଭାଇଙ୍କର କାମ ଧାମ ସବୁ ଲୋକମାନେ ମାନେ କାଟିଦେଲେ, ତାଙ୍କର କାମ, ତାଙ୍କ ଡ୍ୟୁଟି କାଟିଦେଲେ। ପରିସ୍ଥିତି ବହୁତ ଖରାପ ହେଇଗଲା। ଋଣୀ ବାଡ଼ି ହେଇଗଲେ। ଋଣ ଥିବା ଲୋକମାନେ ଆସିକିନା ଗାଳି କରୁଛନ୍ତି, ଆମ ପଇସା ଆମକୁ ଫେରାଅ। ଭାଇନା କହିଲେ, ଧୀରେ ଧୀରେ ମୁଁ ସୁଝାଇ ଦେବି ସମସ୍ତଙ୍କର ପଇସା। ହେଲେ ବି କିଏ ଶୁଣିଲେ ନାହିଁ। ଗାଳି ଉପରେ ଗାଳି କଲେ। ଭାଉଜ ଛାଡ଼ିକି ପଳାଇଲେ, ତାପରେ ଭାଇ ବି ଛାଡ଼ି ପଳାଇଲେ। ସେମିତି ମୁଁ ଏକୁଟିଆ ପଡ଼ିଛି। ତାଙ୍କର ଶ୍ୱଶୁର ଘରକୁ ପଳାଇଲେ। ମୁଁ ଉଠି ପାରୁନାହିଁ, ଚାଲି ପାରୁନାହିଁ, ସେମିତି ବେଡ଼ରେ ପଡ଼ିଛି। ଏମିତି ତ ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବି ଚାଲ, ଭାଇନା ଭାଉଜ ଅଛନ୍ତି, ମୋର ସେବା କରୁଛନ୍ତି, ଖାନା ପିନା ଖୁଆଉଛନ୍ତି, ଠିକ ଅଛି ଚାଲ। କିନ୍ତୁ ଭାଇନା ଭାଉଜ ବି ପଳାଇଗଲେ। ମୋର ଭରସା ଥିଲା, ଚାଲ, ମୋର ବାବାଙ୍କର ଖାନଦାନର କିଏ ମତେ ପଚାରିଲେ ନାହିଁ, ମାଙ୍କର ଖାନଦାନର କିଏ ପଚାରି ନାହାନ୍ତି, କିଏ ସାହାଯ୍ୟ କଲେ ନାହିଁ, କିଏ ଦେଖିବାକୁ ଆସୁନାହାନ୍ତି, କୋଉ ଦଳ, କୋଉ ବଜରଙ୍ଗ କିଏ ଦେଖିବାକୁ ଆସୁନାହାନ୍ତି, ସାହାଯ୍ୟ କଲେ ନାହିଁ। ଭାଇନା ଭାଉଜ ଯାହା ଚେଷ୍ଟା କଲେ କଲେ, ଲାଷ୍ଟ ସେମାନେ ବି ଛାଡ଼ିଦେଲେ। ଲାଷ୍ଟ ଭାବିଲି, ଭାଇନା ଭାଉଜ ଟିକେ ମତେ ହେଲ୍ପ କରୁଥିଲେ, ଏମାନେ ଶେଷରେ ଛାଡ଼ିଦେଲେ। ମୁଁ ଭାବିଲି ତାପରେ କୌଣସି ପ୍ରଭୁ ଈଶ୍ୱର ଭଗବାନ ବେକାର କଥା, କିଛି ନାହିଁ, କିଏ ନାହିଁ, ବେକାର କଥା। ଯଦି ଥାନ୍ତେ ତାହେଲେ ମୋର ଅବସ୍ଥା ଏମିତି ନଥାନ୍ତା, ମୋତେ ବଞ୍ଚାଇଥାନ୍ତେ ବୋଲିକି ଟିକେ ସମୟ ପାଇଁ ମୁଁ ନାସ୍ତିକ ଭଳିଆ ହେଇଗଲି। କୌଣସି ଭଗବାନ, ପ୍ରଭୁ, ଈଶ୍ୱର କିଏ ନାହାନ୍ତି, ବେକାର କଥା। ଗୋଟେ ଦିନ ଦେଖିଲି, 2 ଦିନ ଦେଖିଲି, 3 ଦିନ ଦେଖିଲି, ମାସେ ହେଇଗଲା, 2 ମାସ ହେଇଗଲା, ଭାଇ ଭାଉଜ ଆଉ ଫେରିଲେ ନାହିଁ ମୋ ପାଖକୁ। ଗୋଟେ ପଡ଼ିଶାରେ ଗୋଟେ ମାଉସୀ ରହୁଥିଲା। ଟିକେ ଟିକେ ପାଣି ପେଜ କ'ଣ କ'ଣ ଦେଲେ ଟିକେ ଟିକେ ମ୍ୟାନେଜ କରିକି ଏମିତି ପଡ଼ିକି ରହୁଥିଲେ। ଲାଷ୍ଟ ଭାବିଲି, ଏମିତି ବଞ୍ଚିବା ଅପେକ୍ଷା ମରିଗଲେ ସବୁଠୁ ବେଟର ହେବ। କାହିଁକି ବେକାର ମୁଁ ବଞ୍ଚିବି? ପଡ଼ିଶା ଲୋକମାନେ କହୁଛନ୍ତି ଯେ ଆଜି ହେଲେ ମରିବ, କାଲି ହେଲେ ମରିବ। ଲୋକମାନେ ଅପେକ୍ଷା କରୁଛନ୍ତି କେତେବେଳେ ମରିଯିବ ବୋଲିକି। ଏତେ ସିରିୟସ୍ କଣ୍ଡିସନ ମୋର। ତାପରେ ସବୁ ମେଡିସିନ କାଢ଼ିଲି, ଏକାଥରେ ଖାଇକି ଆଜି ଆତ୍ମହତ୍ୟା କରିବି ବୋଲି ଭାବିଲି। ଆଜି ମୋ ଦିନ ଲାଷ୍ଟ ଦିନ, ଆଜି ପର୍ଯ୍ୟନ୍ତ ମୋ ବଞ୍ଚିବାର ଥିଲା ବୋଧେ। ଆଜି ସବୁ ମେଡିସିନ କାଢ଼ି ଖାଇଦେବି ଆଉ ଆତ୍ମହତ୍ୟା କରିବି। ସାହି ପଡ଼ିଶା ଲୋକମାନେ ଲାଷ୍ଟ କାଢ଼ିକି ନେଇକି ଫିଙ୍ଗିଦେବେ, ନହେଲେ କ'ଣ ଗୋଟେ କରିବି, ତାହା କରିବା କଥା କରନ୍ତୁ।
ଏମିତି କହି ସବୁ ମେଡିସିନ କାଢ଼ିକି ଏକାଥରେ ଏମିତି ଆଜି ଖାଇଦେବି ବୋଲିଲା ବେଳକୁ ଠିକ ସମୟରେ ଗୋଟେ ପ୍ରଭୁଙ୍କର ଦାସ ସେ ଜାଗାରେ ମୋ ଜାଗା ପହଞ୍ଚିଗଲେ। କହିଲେ ତ କାହାଣୀ ଭଳିଆ ଲାଗିବ ଭାଇ, ମାତ୍ର ସତ୍ୟ ଘଟଣା। ଆସିକନା କହୁଛନ୍ତି, ତମେ ମରିବ ନାହିଁ, ବଞ୍ଚିବ। ତମକୁ ସୁସ୍ଥ କରିବା ପାଇଁ, ତମକୁ ଉଦ୍ଧାର କରିବା ପାଇଁ ଗୋଟେ ବ୍ୟକ୍ତି ଅଛନ୍ତି। ମୁଁ କହିଲି, କିଏ ନାହାନ୍ତି? ଗୋଟେ ବି ଥିଲା ମୋର ଭାଇ, ସେ ବି ପଳାଇଲା, ଆହୁରି ଏବେ କିଏ ନାହିଁ ବୋଲି। ଡକ୍ଟର ତ ରିଜେକ୍ଟ କରିଦେଲା। ମୋ ମାଙ୍କର ତ କିଏ ଲୋକ ଆସିନାହାନ୍ତି, ବାବାଙ୍କର ଲୋକ କିଏ ପଚାରିଲେ ନାହିଁ, ଏତେ ବଡ଼ ଖାନଦାନ ଥାଏ, କିଏ ପଚାରିଲେ ନାହିଁ, ମାଙ୍କର ଲୋକ ପଚାରି ନାହାନ୍ତି, ଆମର ସମାଜ ପଚାରି ନାହିଁ, ବଜରଙ୍ଗ ଦଳ ବି ପଚାରି ନାହିଁ, ସାଙ୍ଗସାଥି ବି କିଏ ପଚାରିଲେ ନାହିଁ, ସବୁ ଛାଡ଼ିଦେଲେ। ଆହୁରି କିଏ ଅଛନ୍ତି ଆଜ୍ଞା କହିଲି ମୁଁ। ସେ କହିଲେ, ତମକୁ ସୁସ୍ଥ କରିବା ପାଇଁ, ପାପରୁ ମୁକ୍ତି କରିବା ପାଇଁ His name is Jesus Christ, ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଏଥିରେ ବି ମୋ ପାଖରେ ଖ୍ରୀଷ୍ଟାନ ଭିତରେ ମୋର ଭିତରେ ବି ଗୋଟେ ଏଲର୍ଜି ଥିଲା, କାହିଁକିନା ଆମେ ସେ ସମାଜରୁ ଆସିଛି, ମୁଁ ସେ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଖ୍ରୀଷ୍ଟିଆନ ମାନଙ୍କର ଯୀଶୁ କିଏ ବୋଲି କହିଲେ? କହିଲେ ୟେସ୍, ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି, ସମଗ୍ର ଜଗତର ବୋଲି କହିଲେ। ଆଉ 12 ବର୍ଷ ରୋଗୀ କେମିତି ସୁସ୍ଥ କଲେ ସେଟା ମୋତେ ବୁଝାଇଲେ, 38 ବର୍ଷ ରୋଗୀ କେମିତି ସୁସ୍ଥ କଲେ ସେଟା ବି ବୁଝାଇଲେ, ମରିଲା ଲାଜାର କେମିତି ଉଠାଇଲେ ସେଟା ବି ବୁଝାଇଲେ। ଏମିତି କହୁ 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 ଲାଷ୍ଟ ମୋତେ ଟିକେ ଏମିତି ଲାଗୁଛି, ସତରେ ହେଇଥିବ କି, ଏମିତି କଣ ଲାଗୁଛି। ତାପରେ ମୋ ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିଦେଲେ। ସେଦିନ ମୋତେ ଗୋଟେ କରେଣ୍ଟ ସକ୍ ମାରିଲା ଭଳିଆ ଲାଗିଲା, ଫିଲ୍ କଲି ମୁଁ। ସବୁ ମେଡିସିନ କାର୍ଡ ସାଇଡ୍ କରିଦେଲି। ବାପରେ, ଆଙ୍କ ପାଖରେ କ'ଣ ଗୋଟେ ଶକ୍ତି ଅଛି ଯୀଶୁ ନାମରେ, ଏବେ ମେଡିସିନ ଖାଇବି ନାହିଁ, ଟିକେ ଦେଖିବି, ଅପେକ୍ଷା କରିବି ବୋଲିକି ସବୁ ମେଡିସିନ ସାଇଡ୍ କରିଦେଲି। ତାପରେ ସେ ଯୀଶୁଙ୍କ ବିଷୟରେ କହିବାକୁ ଲାଗିଲେ, କହିବାକୁ ଲାଗିଲେ। ମୋର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରୁଛନ୍ତି, ମୋତେ କରେଣ୍ଟ ସକ୍ ମାରିଲା ଭଳିଆ ଫିଲ୍, ଅଭିଷେକ ମାନେ ମୁଁ ଅଭିଷେକ ଜାଣିନାହିଁ ସେଟା, କିନ୍ତୁ ଗୋଟେ କରେଣ୍ଟ ସକ୍ ମାରିଲା ଭଳିଆ ଗୋଟେ ଶକ୍ତିକୁ ଅନୁଭବ କରୁଛି। ତାପରେ ସେ ପଳାଇ ଗଲେ। ତାପରେ ଆଉ ଥରେ ଆଇଲେ, ଆହୁରି କହିକି ପଳାଇଲେ, ଆହୁରି ଆଇଲେ, ଆହୁରି କହିକି ପଳାଇଲେ। ଏମିତି କହୁ କହୁ ମୋର ଭିତରେ ଟିକେ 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 ବିଶ୍ୱାସ ଉତ୍ପନ୍ନ ହେଲା। ଯେତେବେଳେ ଯୀଶୁଙ୍କ ବିଷୟରେ କହୁଛନ୍ତି, ମୋତେ ଆଉ ମେଡିସିନ ଖାଇବା ଇଚ୍ଛା ଲାଗିଲା ନାହିଁ, ଭିତରେ ଟିକେ ଟିକେ ବିଶ୍ୱାସ ଉତ୍ପନ୍ନ ହେଲା। ତାପରେ ମୁଁ କାନ୍ଦିବାକୁ ଲାଗିଲି, ହେ ପ୍ରଭୁ ଯୀଶୁ, ଏ ଯୋଉ ଆଜ୍ଞା ଆସିକିନା ସାର୍ ଆସିକି କହୁଛନ୍ତି ତମ ବିଷୟରେ, ତମେ କଣ ସତ୍ୟ ପ୍ରଭୁ ଯୀଶୁ କି? ତାହେଲେ ମୋର ପରିସ୍ଥିତିକୁ ବଦଳାଇ ଦିଅ, ମତେ ଠିକ କର ପ୍ରଭୁ। ତମେ ପୁଣି କ୍ରୁଶରେ ହତ ହେଇଥିଲ, ତମେ ପୁଣି ଆମ ପାଇଁ ରକ୍ତ ଝରାଇଥିଲ କି ପ୍ରଭୁ? ତମ ଶରୀରକୁ କ୍ଷତ ବିକ୍ଷତ କରିଥିଲ, ତମକୁ ପୁଣି ବେକାରରେ ବିନା ଦୋଷରେ କଣା ମାରିକି ମାରିଥିଲେ, ତମର ଶରୀରକୁ କ୍ଷତ ବିକ୍ଷତ ହେଇଯାଇଥିଲା, ତମେ କଣ୍ଟାର ମୁକୁଟ ପିନ୍ଧିଥିଲ। ପୁଣି ଏ ଆଜ୍ଞା ସେ ମତେ ବାରମ୍ବାର କହୁଛନ୍ତି, ତମର ପୁଣି ସବୁ ରକ୍ତ ଝରା ଯାଇଥିଲ କି ପ୍ରଭୁ? ହେଲେ ମତେ ବି ସୁସ୍ଥ କର ପ୍ରଭୁ ତମ ରକ୍ତ ଢାଳିକି ବୋଲିକି କାନ୍ଦିବାକୁ ଲାଗିଲି। ଦିନ ସାରା କାନ୍ଦିଲି। ମୋର ବଥା ପାଇଁ ବି ଏମିତି କାନ୍ଦି ନଥିଲି, ସେମିତି କାନ୍ଦିଲି, ମତେ ତମ ରକ୍ତ ଢାଳି ମତେ ଠିକ କର ପ୍ରଭୁ ବୋଲିକିନା। ସେଦିନ ମୋର ତିନିଟା ସାଙ୍ଗ ଆସିକିନା ମୋ ପାଖରେ ବସିଥିଲେ। ଦିନ ସାରା କାନ୍ଦିଲି। ଠିକ ସନ୍ଧ୍ୟା 7ଟା ସମୟରେ ଯୋଉ ରୁମରେ ବେଡରେ ପଡ଼ିଛି, ମୋର ତିନିଟା ସାଙ୍ଗ ଅଛନ୍ତି, ସେ ରୁମ୍ ହଠାତ୍ ଲାଇଟ୍ ହେଇଗଲା। ମୋର ହାତ ଗୋଡ଼ ପୁରା ହଲିବାକୁ ଲାଗିଲା। ମୋର ଗୋଡ଼ ହଲିଲେ ପେନ୍ ହଉଛି, କାହିଁକିନା ଅଣ୍ଟାର ଜଏଣ୍ଟ ପୁରା ଖରାପ ହେଇଯାଇଛି, ପୁରା ଡେଷ୍ଟ୍ରୟ ହେଇସାରିଛି। ଅଣ୍ଟା ଗୋଡ଼ ହଲିଲେ ପେନ୍ ହବ। ମାତ୍ର ସେଦିନ ମୋର ଗୋଡ଼ ଏତେ ହଲୁଛି, ହାତ ହଲୁଛି। ତିନିଟା ଭାଇକୁ କହିଲି, ଭାଇମାନେ, କବାଟ ବନ୍ଦ କର, ବାହାରକୁ ଯାଉ ନାହିଁ। ପ୍ରଭୁ ଯୀଶୁ କଣ ଗୋଟେ କି କରିବା ପାଇଁ ଯାଉଛନ୍ତି, ମୁଁ ଜାଣିପାରୁଛି, ଫିଲ୍ କରୁଛି, ଯାଉ ନାହିଁ, ଯାଉ ନାହିଁ, ଯାଉ ନାହିଁ ବୋଲି କହୁ କହୁ ଏ ତିନିଟା ଭାଇ ଉଠିକିନା କବାଟ ଡରିକିନା ଭୟରେ ବାହାରକୁ ଦୌଡ଼ି ପଳାଇଲେ, ଏହାକୁ କିଛି ଗୋଟେ ହେଇଗଲା ବୋଲି। ତାପରେ ସେତେବେଳେ ସେମାନେ ଯେମିତି ପଳାଇଛନ୍ତି, ସେତେବେଳେ ହଠାତ୍ ସ୍ୱଚକ୍ଷୁରେ ମୁଁ ଦେଖୁଛି ଯୀଶୁ କ୍ରୁଶ ଉପରେ ଅଛନ୍ତି, ତାଙ୍କ ରକ୍ତ ମୋ ଉପରେ ପଡୁଥିଲା। ହାଲେଲୁୟା। ମୁଁ ସେଦିନ ସ୍ୱୟଂ ଯୀଶୁକୁ ଦେଖିଛି, ତାଙ୍କ ରକ୍ତ ମୋ ଉପରେ ପଡୁଥିଲା। ଏଇଟା ସ୍ୱପ୍ନ ନୁହେଁ କି ଆଖି ବନ୍ଦ କରି ପ୍ରାର୍ଥନା କଲା ବେଳେ ନୁହେଁ। ମୁଁ ଖୋଲା ସ୍ୱଚକ୍ଷୁରେ ଦେଖିଲି ଯୀଶୁ କ୍ରୁଶରେ ଅଛନ୍ତି, ତାଙ୍କର ୱାନ୍ ସାଇଡ ଫେସ୍ ମୁଁ ଦେଖୁଥିଲି। ସେ କଣ୍ଟାର ମୁକୁଟ ପିନ୍ଧିଥିବା ଯୀଶୁକୁ ମୁଁ ଦେଖିଛି, ତାଙ୍କର ଘା ଶରୀର ଘାକୁ ଦେଖିଛି, କଣା ମାରିଥିବା ଚିହ୍ନକୁ ଦେଖିଛି। ସେ ସବୁ ରକ୍ତ ମୋ ଉପରେ ପଡୁଥିଲା। କହିଲେ, ବେଟା, ତୋର ପାଇଁ ରକ୍ତ ଝରାଇବା ପାଇଁ ମୁଁ 2000 ବର୍ଷ ପୂର୍ବେ କ୍ରୁଶରେ ହତ ରକ୍ତ ଝରାଇ ଦେଲି ବୋଲି। ସେଦିନ ସବୁ ରକ୍ତ ମୋ ଉପରେ ପଡୁଛି। ସେ କହିଲେ, ଉଠ। 1.5 ବର୍ଷ ପରେ ମୁଁ ଉଠିକିନା କୁଦା ମାରି ଚାଲିବାକୁ ଲାଗିଲି। ହାଲେଲୁୟା।
ଏଠାରେ ଆମେ ଦେଖିବାକୁ ପାଉଅଛୁ, ଯିଏ ବର୍ଷ ବର୍ଷ ଧରି ଚାଲିପାରିଲେ ନାହିଁ, ଯାହାକୁ ଅନେକ ଡକ୍ଟର ମଧ୍ୟ ସୁସ୍ଥ କରିପାରିଲେ ନାହିଁ, ସେହି ବଜରଙ୍ଗ ଦଳ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାଲିବା ପାଇଁ ଆଦେଶ କଲେ, ତାଙ୍କୁ ସୁସ୍ଥ କଲେ ଆଉ ସେ ଚାଲିଲେ। ଆଜି ସେ ପ୍ରଭୁଙ୍କ ପାଇଁ ଠିଆ ହେଇଛନ୍ତି ଆଉ ପ୍ରଭୁଙ୍କ ବିଷୟରେ ସେ କହୁଅଛନ୍ତି। ଆପଣ ଜାଣନ୍ତି ବଜରଙ୍ଗ ଦଳ ମାନେ କିଏ? ବଜରଙ୍ଗ ଦଳ ମାନେ ଆଜି ମଧ୍ୟ ଆମ ଚର୍ଚ୍ଚମାନଙ୍କ ମଧ୍ୟକୁ ଆସି ଧର୍ମାନ୍ତରୀକରଣର ଆରୋପ ଲଗାନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରନ୍ତି, ଦରକାର ପଡ଼ିଲେ ପ୍ରାର୍ଥନା ସଭାକୁ ସେମାନେ ବିଶୃଙ୍ଖଳା କରନ୍ତି ଆଉ ପ୍ରାର୍ଥନା କରୁଥିବା ଲୋକମାନଙ୍କ ଉପରେ ପଥର ଫିଙ୍ଗନ୍ତି, ମାରନ୍ତି, ନଚେତ୍ ଚର୍ଚ୍ଚରେ ଥିବା ସାମାନ ଗୁଡ଼ିକ ଭାଙ୍ଗନ୍ତି ଆଉ ଚର୍ଚ୍ଚ ଘର ମଧ୍ୟ ଭାଙ୍ଗି ଦିଅନ୍ତି। ସେଇ ବଜରଙ୍ଗ ଦଳ ବ୍ୟାକଗ୍ରାଉଣ୍ଡରୁ ଜଣେ ଭାଇ ଜଣକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସୁଅଛନ୍ତି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ଯୀଶୁ ତାଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ସେହି ଭାଇ ପ୍ରଭୁଙ୍କୁ ବିଶ୍ୱାସ କଲେ। ଏହି ସାକ୍ଷ୍ୟ ଆଉ କୌଣସି ବାହାର ଦେଶର ନୁହେଁ କିମ୍ବା ବାହାର ରାଜ୍ୟର ନୁହେଁ, ଆମ ଓଡ଼ିଶାରେ ଅଟେ। ଏହି ଭିଡ଼ିଓକୁ ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଜି ସେହି ବଜରଙ୍ଗ ଦଳ ଭାଇମାନେ ଏହି ଭାଇଙ୍କର ସାକ୍ଷ୍ୟକୁ ଦେଖନ୍ତୁ। ଏହି ବଜରଙ୍ଗ ଦଳ ପରିବାରରୁ କେମିତି ଏହି ଭାଇ ଜଣକ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିଲେ, ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କଲେ। ଏହି ଭିଡ଼ିଓକୁ ସେୟାର କରି ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।